ଶର୍ମିଷ୍ଠା ରାଉତ ଗିରଫ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଶର୍ମିଷ୍ଠା ରାଉତ। ଭଦ୍ରକ ଜିଲ୍ଲା ନଳାଙ୍ଗରୁ ବନ୍ଧା ହୋଇଛନ୍ତି ଶର୍ମିଷ୍ଠା। କ୍ରାଇମ୍‌ବ୍ରାଞ୍ଚ ଓ ଭଦ୍ରକ ପୋଲିସର ମିଳିତ ଟିମ୍ ତାଙ୍କୁ ଗିରଫ କରିଛି। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ ହୋଇଛନ୍ତି। ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଘଟଣାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମ୍‌ବ୍ରାଞ୍ଚ ଏବଂ ସେମାନଙ୍କଠାରୁ ଆହୁରି ତଥ୍ୟ ଓଗାଳିବ ଯେ ପ୍ରକୃତରେ କ'ଣ ଥିଲା ସେ ଘଟଣା, କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା। ଶର୍ମିଷ୍ଠା ରାଉତ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କ ସହିତ ଝୁନା ଭୋଇ ମଧ୍ୟ ଫେରାର ଥିଲେ। ଉଭୟଙ୍କୁ କିଏ ଫେରାର କରାଇବାରେ ସହଯୋଗ କରୁଥିଲେ, କୋଉଠି କୋଉଠି ରହିଥିଲେ ଏବଂ ଏ ଘଟଣା ସହିତ, ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ରିମାଣ୍ଡରେ ଆଣି ତାଙ୍କୁ ଅଧିକ ପଚରାଉଚରା କରାଯିବ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, କ'ଣ ଏ ଖବର ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଦେଇଛନ୍ତି ଯିଏ ଏଡିଜି ଅଛନ୍ତି, ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ମିଳିତ ଚଢ଼ଉ କରି ଚାନ୍ଦବାଲି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଉଭୟ ମିଳିତ ଚଢ଼ଉ କରି ଭଦ୍ରକର ଯେଉଁ ନାଳଙ୍ଗା ଅଛି ସେ ଗାଁରୁ ତାକୁ, ସେ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ନିଜେ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ ଦୁଇ ଜଣ ଯାକ ଆତ୍ମଗୋପନ କରିଥିଲେ। ଏ ଖବର ପାଇବା ପରେ ପୋଲିସ ଭୋରୁ ଭୋରୁ ତାଙ୍କ ଘରେ ଚଢ଼ାଉ କରିଥିଲା ଏବଂ ଆଜି ଭୋରୁ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କିଛି ସମୟ ପରେ ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ଏବଂ ଏ ଦୁଇ ଜଣଙ୍କୁ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏବଂ ତା ସହିତ ଯେଉଁ 6 ଜଣ ପୂର୍ବରୁ ଗିରଫ ହେଇଥିଲେ, ଶର୍ମିଷ୍ଠାଙ୍କ ଭାଇ ଏବଂ ନିରଞ୍ଜନ ସେଠୀ, ରଞ୍ଜନ ନାୟକ ଏବଂ ତା ସହିତ ଆଉ ଯେଉଁ ପୂର୍ବରୁ 3 ଜଣ ଗିରଫ ହେଇଥିଲେ ଏ ଘଟଣାରେ, ଡ୍ରାଇଭର ଏବଂ 2 ଜଣ ସହଯୋଗୀ, ଏ 6 ଜଣଙ୍କ ମଧ୍ୟରୁ 3 5 ଜଣଙ୍କୁ ନିଜ କେବଳ ଭାଇକି ଛାଡ଼ିଦେଇ ଆଉ 5 ଜଣଙ୍କୁ ଏବଂ ଏ 2 7 ଜଣଙ୍କୁ 10 ଦିନିଆ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏବଂ ଆବେଦନ ଯଦି କ୍ରାଇମବ୍ରାଞ୍ଚକୁ ଏ ଆବେଦନର ନିର୍ଦ୍ଦେଶ ମିଳେ ଯେ ସେମାନଙ୍କୁ 10 ଦିନ ହେଉ କିମ୍ବା କେତେ ଦିନ କୋର୍ଟ ନିର୍ଦ୍ଦେଶ ଦେଉଛି ନେବା ପାଇଁ ରିମାଣ୍ଡରେ, ତାପରେ ଏମାନଙ୍କର କାର୍ଯ୍ୟକ୍ରମ ଆଗକୁ ଯିବ। ଯଦି 10 ଦିନରୁ 7 ଦିନ କିମ୍ବା 5 ଦିନ କୌଣସି ବି କିଛି ଦିନ ଦିଅନ୍ତି, ତାହେଲେ ତାଙ୍କୁ ସିନ୍ ରିକ୍ରିଏସନ୍ କରାଇବ, ତାଙ୍କୁ ଜେରା କରିବ ଯେ ସେ ଯେଉଁ ଜଣ ବର୍ତ୍ତମାନ ଯେତିକି ସୂଚନା ମିଳିଛି, ଯେତେବେଳେ ଶର୍ମିଷ୍ଠା ଯାଇଥିଲେ ସେତେବେଳେ ନିଜ ଶ୍ୱଶୁର ଘରକୁ ଯାଇଥିଲେ 2 ଦିନ, କଳାପାଣିରେ ଥିଲେ 2 ଦିନ ଏବଂ ସେଠୁ ସିଧାସଳଖ ଭାଇଙ୍କୁ ମାଗିଥିଲେ 10,000 ଟଙ୍କା। ତାଙ୍କ ଭାଇ ଯେଉଁ ରହିଛି ବିଜୟୱାଡ଼ାରୁ ତାଙ୍କୁ 10,000 ଟଙ୍କା ପଠାଇଥିଲେ ଏବଂ ତାକୁ ଧରି ସେ ନିଜ ମୋବାଇଲ ଏବଂ ବ୍ୟାଙ୍କର କୌଣସି ଆକାଉଣ୍ଟ ସେ ଯେଉଁ ରହିଛି ATM card ବ୍ୟବହାର ନ କରି କଲିକତା ପଳାଇଥିଲେ ଏବଂ କଲିକତାରେ କିଛି ଦିନ ରହିବା ପରେ ଗତ 2 ଦିନ ଧରି ସେ ଆସି ଭଦ୍ରକରେ ରହିଥିଲେ। କାହାର ଛତ୍ରଛାୟା ତଳେ ଶର୍ମିଷ୍ଠା ରହିଥିଲେ, କିଏ ତାଙ୍କର ପୃଷ୍ଠପୋଷକ ଥିଲା, କିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଏଭଳି ଭାବରେ କାର୍ଯ୍ୟ କରି ସେ
ବିଲକୁଲ।
ନିରଦ, ତଦନ୍ତକାରୀ ଟିମ୍ କେମିତି ଜାଣିଲା ଯେ ଏମାନେ ଭଦ୍ରକର ନଳାଙ୍ଗରେ ଅଛନ୍ତି ଏବଂ କେମିତି ତାଙ୍କୁ ଧରିଲା?
ବାହାରକୁ ଚାଲିଯିବା ପାଇଁ କେବଳ ନିରଞ୍ଜନ। ଦେଖନ୍ତୁ, ଯେହେତୁ ସେ କୌଣସି ମୋବାଇଲ ବ୍ୟବହାର କରୁନଥିଲେ, ତେଣୁ ତାଙ୍କର ଯେଉଁ ରହିଛି ଟିମ୍ ରହିଛି, ଗୁଇନ୍ଦା ଟିମ୍ ରହିଛି, ସେ ଗୁଇନ୍ଦା ଟିମ୍ ଯେଉଁ ଯେଉଁ ଜାଗାରେ ସନ୍ଦେହ ପ୍ରକଟ କରୁଥିଲେ ଝୁନା ଭୋଇ ସେଠିକି ଆସିପାରନ୍ତି, ତାଙ୍କର ଯିଏ ଅଛନ୍ତି ଶର୍ମିଷ୍ଠା ରାଉତ ସେଠିକି ଆସିପାରନ୍ତି, ସେ ଜାଗାରେ ତାଙ୍କର ଗୁଇନ୍ଦା ବିଭାଗର କର୍ମଚାରୀମାନେ ରହିଥିଲେ, ନିୟୋଜିତ ଥିଲେ। ଯେତେବେଳେ ସେ ଖବର ପାଇଲେ ଯେ କଲିକତାରୁ ସିଧାସଳଖ ଆସି ଭଦ୍ରକ ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ସେ ସେଇ ଘରେ ଅଛନ୍ତି, ଆଜି ଭୋରୁ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଯେଉଁ ରହିଛି ଚାନ୍ଦବାଲି ଟିମ୍, ଉଭୟ ସେ ଘର ଉପରେ ଯେତେବେଳେ ଚଢ଼ାଉ କରିଥିଲେ, 2 ଜଣଙ୍କୁ ଗିରଫ କରିଥିଲେ ଏବଂ 2 ଜଣଙ୍କୁ ଗିରଫ କରି ବର୍ତ୍ତମାନ ଆଣୁଛନ୍ତି। କିନ୍ତୁ ସକାଳୁ ଯଦି ଗିରଫ କରିଥିଲେ ତାହେଲେ କାହିଁକି ସକାଳୁ ସକାଳୁ ଖବର ଦିଆଯାଇନଥିଲା, କ'ଣ ପାଇଁ ଡେରି କରାଗଲା? ଦିନ 11ଟା ବେଳେ ଯେତେବେଳେ ବିଧାନସଭାରେ ଏ କଥା ଉଠିଲା, ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ ଯେତେବେଳେ ୟାକୁ ନେଇ ପ୍ରଶ୍ନ ଉଠାଇଲେ, ସରକାରଙ୍କୁ ଘେରିଲେ ବିରୋଧୀ ଦଳ, ସେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଗଲା ଆମମାନଙ୍କୁ ଗଣମାଧ୍ୟମକୁ ଯେ ଝୁନା ଭୋଇ ଆଜି ସକାଳୁ ଗିରଫ ହେଇଛନ୍ତି ଏବଂ ତାଙ୍କ ସହିତ।
ଠିକ, ବିଲକୁଲ। ହଁ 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 ନିରଜ, ତାମାନେ ଯାହା ଲାଗୁଛି, ଯୋଉ ପର୍ଯ୍ୟନ୍ତ ଶର୍ମିଷ୍ଠା ଆଉ ଝୁନା ମିଳିନଥିଲେ ସେ ପର୍ଯ୍ୟନ୍ତ ବି ରହସ୍ୟାବୃତ ହେଇକି ରହୁଥିଲା ଯେ ସେମାନେ କୋଉଠି ଅଛନ୍ତି, କାହିଁକି ପୋଲିସ ତାଙ୍କୁ ଖୋଜି ପାଉନି। କ୍ରାଇମବ୍ରାଞ୍ଚ ଯେତେବେଳେ ପୁରା ତଦନ୍ତ ଭାର ହାତକୁ ନେଲେ ଏବଂ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠା ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇଗଲେ ଏବଂ ସେ ଧରା ବି ପଡ଼ିଗଲେ। ଆପଣ ଯାହା କହୁଛନ୍ତି, ଗୋଟେ ସମୟ କାହିଁକି ନିଆଗଲା ଏକଥା ଲୋକଲୋଚନକୁ ଆଣିବା ପାଇଁ, ଏବଂ ଏ ପୁରା ଘଟଣାକୁ ନେଇକି ଆଜି ବିଧାନସଭାରେ ବି ଯଥେଷ୍ଟ ଚର୍ଚ୍ଚା ଆଲୋଚନା ହେଇଛି। ନୀରଜ, ତାହେଲେ ଏଠି ଟିକେ ପାରିବା ପଣିଆ କଥାକୁ ଆମେ ଆସିବା। ପୂର୍ବରୁ ଆମେ ଦେଖିଛନ୍ତି ଚାନ୍ଦବାଲି ପୋଲିସର ଆମେ କୋଉ ପ୍ରକାର ରହିଥିଲା କାର୍ଯ୍ୟକଳାପ, କୋଉ ପ୍ରକାର ରହିଥିଲା, ଯାହାକି ସନ୍ଦେହ ଘେରକୁ ଆଣିଥିଲା ତାଙ୍କୁ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶର୍ମିଷ୍ଠା ପୋଲିସ ହାତରେ ଧରା ପଡୁନଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ପୁରା ଘଟଣା ଆପଣ ଯେମିତି କହିଲେ କି ଗୋଟେ ଗୁଇନ୍ଦା ବିଭାଗକୁ ଆମେ ସାଧୁବାଦ ଦେବା, ଇଏ ଖୁବ୍ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ପାଇଲେ କି ଶର୍ମିଷ୍ଠା କେଉଁଠାରେ ଅଛନ୍ତି ବା ଝୁନା କେଉଁଠାରେ ଅଛନ୍ତି, ସେମାନେ କୋଉଠିକି ଆସିବେ। ତେଣୁ ଏଠି ପୋଲିସର ପାରିବା ପଣିଆ ଉପରେ ବି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ନୀରଜ, ଟିକେ ଜାଣିବା ପାଇଁ ଚାହିଁବୁ, ଶର୍ମିଷ୍ଠା ବର୍ତ୍ତମାନ ମିଳିସାରିଛନ୍ତି ଏବଂ ଅନେକ ଗୁଡ଼ିଏ ଏଭିଡେନ୍ସ ବା ପ୍ରମାଣ ଶର୍ମିଷ୍ଠା ନଷ୍ଟ କରିଥାଇ ପାରନ୍ତି, ସେ ସବୁକୁ ନେଇକରି କିଛି ବଞ୍ଚେଇବା ପାଇଁ ବା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? କେମିତି ସେଗୁଡ଼ିକୁ ପୁଣି ରିଭାଇଭ୍ କରାଯାଇପାରିବ, ନହେଲେ ଶର୍ମିଷ୍ଠାଙ୍କୁ ପଚରାଯିବ? କାହିଁକିନା ସମୟ ଯେତିକି ଗଡ଼ି ଗଡ଼ିକା ଯାଉଛି, ଲାଗୁଛି କି ପ୍ରମାଣ ନଷ୍ଟ କରିବାରେ ସହାୟକ ହେଉଛି ସମୟ।
ଦେଖନ୍ତୁ, ଯୋଡ଼ିଏ ଜିନିଷ ଉପରେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ଉପରେ ସନ୍ଦେହ ଥିଲା।
ହୁଁ
ଗୋଟେ ହେଉଛି ଚିପ୍ଟିକି ନେଇକି ରଖିବା, ସେ ଚିପ୍ରେ କ'ଣ ଅଛି, କିଏ କିଏ ସେ ଚିପ୍ରେ ଅଛନ୍ତି, କାହାର କାହାର ଭିଜୁଆଲ ସେଥିରେ କଏଦ ଅଛି, ପ୍ରଥମ ଜିନିଷ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ସେ ଘରୁ ଯେମିତି କେୟାରଟେକର କହିଲେ ଏକ 3 ପୃଷ୍ଠାର ଚିଠି ଯାହାକୁ ଶର୍ମିଷ୍ଠା ନେଇଯାଇଛନ୍ତି। ତେଣୁ ଏ ଦୁଇଟି ଯାକ ଏଭିଡେନ୍ସ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ କ୍ରାଇମବ୍ରାଞ୍ଚ ତାକୁ କେମିତି ଶର୍ମିଷ୍ଠାଙ୍କ ନିକଟରୁ ଆଣିବ।
ଠିକ।
ତାଙ୍କୁ ଧରିବା ପରେ ଯେତେବେଳେ ଆପଣ ଯେମିତି କହୁଥିଲେ ତାଙ୍କର ବ୍ୟାକ୍ ରେକର୍ଡ଼କୁ ଯଦି ଯିବା, ମାର୍ଚ୍ଚ ମାସ 7 ତାରିଖରେ ଯେଉଁ ଚାନ୍ଦବାଲି ଅଞ୍ଚଳରୁ ନିଖୋଜ ହେଲେ ଏବଂ ତାଙ୍କୁ ସେଠୁ ଅପହରଣ କରାଗଲା, ନିଖୋଜ 10 ତାରିଖରେ ନିଖୋଜ ମାମଲା ରୁଜୁ କରାଗଲା ଏବଂ ମାର୍ଚ୍ଚ 10 ତାରିଖ ଛାଡ଼ିକି ବର୍ତ୍ତମାନ ଆସି ଆଜି ହେଲା ଏପ୍ରିଲ, ଆପଣ ମାର୍ଚ୍ଚ କ୍ଷମା କରିବେ, ଫେବୃଆରୀ 7 ତାରିଖରେ ଘଟଣା ଘଟିଲା।
ହୁଁ
ଫେବୃଆରୀ 7ରୁ ଫେବୃଆରୀ 10ରେ ଅପହରଣ ମାମଲା ଦିଆଗଲା ଏବଂ ମାର୍ଚ୍ଚ 7 ତାରିଖରେ ଆସିକି ପୋଲିସ ୟାକୁ ଜାଣିଲା ଯେ ଏଠି 10 ତାରିଖରେ ଘର ଦୟାଲ ଆଶ୍ରମରେ ହତ୍ୟା କରାଯାଇଛି ଏବଂ ମାର୍ଚ୍ଚ 10 ତାରିଖ ମାନେ ଏକ ମାସ ପରେ, ସମ୍ପୂର୍ଣ୍ଣ ଏକ ମାସ ପରେ ତାପରେ ତାର ମୃତଦେହକୁ ଠାବ କରାଗଲା।
ହୁଁ ହୁଁ ବିଲକୁଲ। ହୁଁ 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 ହୁଁ
ତା ଭିତରେ ମଧ୍ୟ ଶର୍ମିଷ୍ଠା 3 ଥର ଯାଇଛନ୍ତି ଚାନ୍ଦବାଲି ଥାନାକୁ, ଚାନ୍ଦବାଲି ଥାନାରେ ନିଜ ଓକିଲ ସହିତ ଅଫିସରମାନଙ୍କୁ ଦେଖା କରିଛନ୍ତି, ସେଥିରେ ବି ତାଙ୍କୁ ଛୁଟ ଦିଆଗଲା ଏବଂ ସେ ଲୁଚିଲେ।
ଠିକ। ହୁଁ ହୁଁ
କାହା ପ୍ରରୋଚନାରେ, କାହାର ନିର୍ଦ୍ଦେଶ କ୍ରମେ ତାଙ୍କର ଏଭଳି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଲୁଚିବା ପାଇଁ।
ହୁଁ ହୁଁ
ଏବଂ ଶେଷରେ ଯେଉଁ କୁହାଯାଉଛି, ଯେଉଁ କଥାରେ ଅଛି ଯେ କାନୁନ କା ହାତ।
ବିଲକୁଲ। ନୀରଜ, ଯାହା ଆପଣ କହୁଛନ୍ତି କି କାନୁନ କେ ହାତ ଲମ୍ବେ ହୋତେ हैं, ଏବଂ ଏକଥା ତ ପ୍ରମାଣିତ ହେଇଛି, କିନ୍ତୁ ଏଠି ଯାହା ନୀରଜ ଆପଣ କହୁଛନ୍ତି ଏବଂ ଇଏ ପୁରା ଘଟଣା ଯେବେଠାରୁ ସାମ୍ନାକୁ ଆସିଛି, ଇଏ ପାଖାପାଖି ଆମେ କହିପାରିବା ମନୋଜ 2 ମାସ ହେବା ପାଇଁ ବସିବ ଯଦି ଆମେ 7 ଫେବୃଆରୀ 7 ଘଟଣା ଦିନ କଥା କହିବା, ତାହେଲେ ତା ଭିତରେ ବି ମଧ୍ୟ ଇଏ ଅନେକ ସମୟ ମିଳିସାରିଛି।
बिल्कुल लंबे होते हैं।
ଇଏ ପ୍ଲାନ୍ଡ ଗୋଟେ ତରିକାରେ ଶର୍ମିଷ୍ଠା ଆତ୍ମଗୋପନ କରିଥିଲେ, ନିଜେ ହିଁ ସାମ୍ନାକୁ ଆସିଛନ୍ତି, ଏମିତିଆ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା।
2 ମାସ ଭିତରେ ସେ କୋଉଠି କୋଉଠି ଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁମାନେ ତାଙ୍କୁ ହେଲ୍ପ କରିଛନ୍ତି, ଯେହେତୁ ତାଙ୍କ ଭାଇ ପଇସା ପଠେଇଥିଲେ ତାଙ୍କୁ ମଧ୍ୟ କଷ୍ଟଡିକୁ ଅଣାଗଲା, ତାହେଲେ ଏମିତି ଅନେକ ଲୋକ ଆସିବେ ଏବଂ ଇଏ ଗିରଫଦାରୀର ଲିଷ୍ଟ ଆହୁରି ଆହୁରି ଅଧିକ ହେବ ଏବଂ ଆହୁରି ବଢ଼ିବ ଆଗକୁ।
ଲିଷ୍ଟ
ଏବଂ ଅପେକ୍ଷା ରହିଛି ଶର୍ମିଷ୍ଠା ରାଉତଙ୍କ ମୁହଁରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କ'ଣ ପାଇଁ ମାନସକୁ ହତ୍ୟା କରାଗଲା, କ'ଣ ପ୍ରକୃତ ଘଟଣା ଥିଲା, କ'ଣ ଘଟିଥିଲା, ଯେଉଁ ରିଟାୟାର୍ଡ ଅଧିକାରୀ ଜଣକ ମଧ୍ୟ ଯିଏ ଗିରଫ ହୋଇଛନ୍ତି ତାଙ୍କର ସମ୍ପୃକ୍ତି ଏଥିରେ କେତେ ଦୂର ରହିଛି।
ଠିକ। ନିରଞ୍ଜନ ସେଠୀ, ହଁ ବିଲକୁଲ। ଏବଂ ତା ଛଡ଼ା ଯୋଉ ଚିପ୍ କଥା କୁହାଯାଉଛି, ଇଏ ଯୋଉ ଚିଠି ଚିପ୍, ଇଏ ସବୁ ହେଉଛି ଭାଇଟାଲ ଜିନିଷ ବର୍ତ୍ତମାନ ଏ କେସ୍ରେ। ଶର୍ମିଷ୍ଠାଙ୍କ ପାଖରୁ ଏସବୁ ମିଳିବ ତ? ଇଏ ବି ଗୋଟେ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ, କାହିଁକିନା ସମସ୍ତ ପ୍ରକାର ପ୍ରମାଣକୁ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପାଇଛନ୍ତି ଶର୍ମିଷ୍ଠା ଏବଂ ଝୁନା। ନିରଞ୍ଜନ ସେଠୀଙ୍କ ଗିରଫଦାରୀ ପରେ ମଧ୍ୟ କ'ଣ ଲାଗୁନି କି ଇଏ ପ୍ଲାନିଂ ସେଇଠି ଅଟକି ଯାଇନଥିଲା? ଶର୍ମିଷ୍ଠା ଏକଥା ଜାଣିଥିଲେ ଏବଂ ନିଶ୍ଚିତ ଭାବରେ ପୋଲିସକୁ ଯଦି ଚକମା ଦେଖେଇକି ଏତେ ଦିନ ପର୍ଯ୍ୟନ୍ତ ସେ ଫେରାର ଥିଲେ, କ୍ରାଇମବ୍ରାଞ୍ଚ ହାତକୁ ଶର୍ମିଷ୍ଠା ମନକୁ ଆସିଛନ୍ତି, କାହିଁକିନା ବାକି ସବୁ ଜିନିଷ ସେଟଲ ହେଇସାରିଥିବାର ସନ୍ଦେହ ରହୁଛି ମନୋଜ।
କିନ୍ତୁ ଆମର ତଦନ୍ତକାରୀ ସଂସ୍ଥା ଉପରେ ଭରସା ରହିଛି ବା ଆଶା ରହିଛି ରାଜ୍ୟବାସୀଙ୍କର ଏବଂ ଏ ଖବରକୁ ନେଇକି ମାନସ ସ୍ୱାଇଁଙ୍କର ପରିବାର ଲୋକେ ମଧ୍ୟ ଓଡ଼ିଶା ପୋଲିସ ଉପରେ ସେତିକି ଭରସା ରଖିଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଯାହା ଚର୍ଚ୍ଚା ରହିଛି ଏ ଖବର ପଛରେ, ମାନସ ସ୍ୱାଇଁଙ୍କ ହତ୍ୟା ପରେ ପରେ ଯେଉଁ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଯିଏ ଯେତେ ବଡ଼ ପଦପଦବୀରେ ଥାଉନ୍ତୁ ନା କାହିଁକି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ବିଲକୁଲ। ଏବଂ ଏ ପୁରା ଘଟଣା ପରେ ବା ଶର୍ମିଷ୍ଠା ଏବଂ ଝୁନା କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ କ୍ରାଇମବ୍ରାଞ୍ଚ ଏଡିଜି କ'ଣ କହୁଛନ୍ତି ବାବଦରେ ଆସନ୍ତୁ ଶୁଣିବା।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ JMFC ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର CB team ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଭଦ୍ରକ ପ୍ରତିନିଧି ସୂଚନା ସହିତ। ଅଜୟ, କୋର୍ଟରେ ପ୍ରଡ୍ୟୁସ ହେଲେଣି କି ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା?
ଦେଖନ୍ତୁ ମନୋଜ, ଯଦି କହିବା ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚାନ୍ଦବାଲିରେ ଆସିକି ପହଞ୍ଚି ନାହାନ୍ତି ଯୋଉ କ୍ରାଇମବ୍ରାଞ୍ଚର ଟିମ୍ କିମ୍ବା ଶର୍ମିଷ୍ଠା ଆଉ ଝୁନା ଭୋଇ। ତ କହିବା ଯାହା ସୂଚନା ରହିଛି ଯେ ପ୍ରାୟ ଆଜି ସକାଳ ସମୟରେ ଶର୍ମିଷ୍ଠା ଆଉ ଝୁନାଙ୍କୁ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ନିକଟରେ ତାଙ୍କୁ ଟ୍ରାପ୍ କରାଯାଇଥିଲା ବା ଧରାଯାଇଥିଲା। ଆଉ ଯଦି ନଳାଙ୍ଗ ଛକ କଥା କହିବା, ସେଠି ଗୋଟେ ସାଇ ମନ୍ଦିର ଅଛି ଏବଂ ଭଦ୍ରକ ଜିଲ୍ଲା ଯୋଉ ରହିଛି ବା ନ୍ୟାୟାଳୟ ଗୋଟେ କହିବା କୋର୍ଟ ରହିଛି, ସେ କୋର୍ଟ ପାଖାପାଖି ଅଞ୍ଚଳରେ ଧରାଯାଇଛି। ତେଣୁକରି ଇଏ କଥା ମଧ୍ୟ ଯାହା ସୂଚନା ଆସୁଛି, ହୁଏତ ସେ ଆତ୍ମସମର୍ପଣ କରିବା ପାଇଁ ଆସିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ମଧ୍ୟ ଲୁଚିଥିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାରଣ ଯେହେତୁ କୋର୍ଟ ନିକଟବର୍ତ୍ତୀ ଅଞ୍ଚଳ ଯୋଉ ସାଇ ମନ୍ଦିର ରହିଛି ସେଇ ଅଞ୍ଚଳରେ ହିଁ ଧରିଛନ୍ତି। ଆଉ ଯଦି କହିବା ଯେ ବିଗତ ଯେବେଠାରୁ ନିଖୋଜ ଥିଲେ, ଯେତେବେଳେ ଭଦ୍ରକ ପୋଲିସ ତାଙ୍କୁ ଖୋଜିଥିଲା ତ ତାଙ୍କର ଗୋଟେ ଲୋକେସନ ଆସିଥିଲା ଆଗରପଡ଼ା ଥାନା ଅଞ୍ଚଳରେ, କିନ୍ତୁ ପୋଲିସ ଯେତେବେଳେ ଯାଇକି ସେ ଅଞ୍ଚଳରେ ପହଞ୍ଚିଥିଲା ଏବଂ ତାପରେ ଯେତେବେଳେ ନେଟୱାର୍କ ଅଫ୍ ରହିଯାଇଥିଲା ଏବଂ ପ୍ରାୟ 2 ଦିନ ପରେ ସେମାନେ ତାକୁ ସେଇ ଯୋଉ ଲୋକେସନ ତାଙ୍କୁ ୱେଷ୍ଟବେଙ୍ଗଲ ଦେଖେଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଆମେ ତ ପୋଲିସ ସହିତ କଥା ହେଇଥିଲୁ ଯେ ପୋଲିସ କହିଥିଲା ଯେ ଆମେ ବାରମ୍ବାର ଯାଞ୍ଚ କରୁଛୁ ଏବଂ କଲିକତାରେ ଯୋଉ ଟିମ୍ ଥିଲା ପ୍ରାୟ ପାଖାପାଖି ଶର୍ମିଷ୍ଠା ପାଖରେ ପହଞ୍ଚି ଯାଇଥିଲା, କିନ୍ତୁ ପହଞ୍ଚିବା କିଛି ସମୟ ପୂର୍ବରୁ ଶର୍ମିଷ୍ଠା ଝୁନା ସେ ଏରିଆ ଛାଡି ଦେଇଥିଲେ ବୋଲି ଯାହା ଖବର ଆସିଥିଲା। କିନ୍ତୁ ଆଜି ଯଦି କହିବା ଯେମିତି ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଧରିଛି ଯେଉଁ ଲୋକେସନରୁ, ମାତ୍ର ସେଇଠାରୁ 200 ମିଟର ଦୂରରେ ଭଦ୍ରକ କୋର୍ଟ ରହିଛି, ତ ହୁଏତ ସେ କୋର୍ଟରେ ଆତ୍ମସମର୍ପଣ କରିଥାଇ ପାରନ୍ତି ବୋଲି ବା କରିବା ପାଇଁ ସମ୍ଭାବନା ଥିଲା ବୋଲି ଯେ ସେ କରିବା ପାଇଁ ଯାଉଥିଲେ କି କଣ, ସେ ନେଇକି ମଧ୍ୟ ଯାହା ଗୋଟେ ସୂଚନା ଆସୁଛି। ଆଉ ଗୋଟେ କଥା କହିବା ଯଦି ସେଇ ନଳାଙ୍ଗ ଛକ ନିକଟରେ ମଧ୍ୟ ଜନବସତି ରହିଛି ଏବଂ ସେ ଯେଉଁ ଜାଗା ଯେଉଁଠି କହିବା ଯେହେତୁ ଆଜି ଭାରତ ବନ୍ଦ ରହିଛି, ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ କରାଯାଉଛି, ଯୋଉ ମାନେ ବ୍ଲକିଂ କରାଯାଇଛି, ତ ହୁଏତ ସେଥିପାଇଁ ମଧ୍ୟ ସେ ଜାଗାରେ ରହିଯାଇଥାଇ ପାରନ୍ତି। ସେମିତି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଭିନ୍ନ ସମୟରେ ଯାହା ସନ୍ଦେହ କରାଯାଉଛି ବା ସେ ସ୍ଥାନୀୟ ଲୋକଙ୍କ ସହିତ ବି ଆମେ ଯୋଗାଯୋଗ କରିଥିଲୁ ଯେ ସେ ଅଞ୍ଚଳରେ ସେ ଆଗରୁ ଥିଲେ କି କଣ, ତ ସେ ନେଇ ମଧ୍ୟ କୌଣସି ଭାବରେ ସୂଚନା ହସ୍ତଗତ ହୋଇପାରୁନାହିଁ। କିନ୍ତୁ କହିବା ଯଦି ପୋଲିସ ଯେଉଁ ଭାବରେ ଚେଷ୍ଟା କରୁଥିଲା, କିନ୍ତୁ ତା ପୂର୍ବରୁ ତାକୁ ଧରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ଆଉ କିଛି ସମୟ ପରେ ତାଙ୍କୁ ଚାନ୍ଦବାଲି ଜେଏମଏଫସିରେ ହାଜର କରାଯିବ, କିନ୍ତୁ ତା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ଯଦି କହିବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର କୌଣସି CHC କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ସୂଚନା ଆସିନାହିଁ। ତେଣୁ ହୁଏତ ଆଉ କିଛି ସମୟ
ଅଜୟ, ଇଏ ଉଭୟ ଏକାଠି ଥିଲେ କି? ଝୁନା ଏବଂ ଶର୍ମିଷ୍ଠା ଏ ଉଭୟ ଏକାଠି ହିଁ ସେଇ ଲୋକେସନରେ ଥିଲେ ଯୋଉଠୁ କ୍ରାଇମବ୍ରାଞ୍ଚ ତାଙ୍କୁ ଧରିଲା?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ସୂଚନା ଆସୁଛି। ଏଟା ସ୍ଥାନୀୟ ଲୋକ କହିବା କଥା ଯେ ଯୋଉ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ରହିଛି, ଯୋଉ ଭଦ୍ରକ ମୁଖ୍ୟାଳୟରୁ ମାତ୍ର 7 କିଲୋମିଟର ଦୂର, ତ ସେଠାରେ ଦୁଇଟି ଯୋଉ କୋର୍ଟ ପାଖରୁ ମାତ୍ର 100 ମିଟର ଦୂରରେ ଗୋଟେ ସାଇ ମନ୍ଦିର ରହିଛି ଏବଂ ସାଇ ମନ୍ଦିର ଛକ ନିକଟରୁ ଧରିଥିବାର ଲୋକମାନେ କହୁଛନ୍ତି।
ହଁ,
କିନ୍ତୁ ସେମିତି କୌଣସି ଆନୁଷ୍ଠାନିକ ଭାବରେ ସୂଚନା ମିଳିନି, କିନ୍ତୁ ଦୁଇ ଜଣ ସେଇ ଜାଗାରେ ଥିଲେ, କାରଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଦୁଇଟି ଖିଅକୁ ଧରିଥିଲା ଏବଂ ପୋଲିସ ମଧ୍ୟ ଯୋଉ ସନ୍ଦେହ ରଖିଥିଲା ବା ସ୍ଥାନରେ ରଖିଥିଲା ଦୁଇ ଜଣଙ୍କୁ, କାରଣ ଯେହେତୁ ଜଣେ ମହିଳା ଶର୍ମିଷ୍ଠା, ତେଣୁକରି ସେ ଏକଲା କେଉଁ ଜାଗାରେ ରହିବାକୁ ସୁରକ୍ଷିତ ମଣୁନଥିଲେ ଏବଂ ତାଙ୍କ ସହିତ ସେ ସବୁ ଜାଗାକୁ ଯେଉଁ ଯେଉଁ ଜାଗାକୁ ଯାଉଥିଲେ ସେ ଝୁନାକୁ ନେଇକି ଯାଉଥିଲେ।
ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ସେତେବେଳେ ଯେତେବେଳେ ତାଙ୍କର ପଇସା ସରି ଆସିଥିଲା, ସେତେବେଳେ ତାଙ୍କ ଭାଇଙ୍କ ପାଖରୁ 10,000 ଟଙ୍କା ଯାଇଥିଲା, କିନ୍ତୁ ତାକୁ ନେଇକି ତାଙ୍କର ବ୍ୟାଙ୍କ ଯୋଉ ଆକାଉଣ୍ଟ ରହିଛି ବା ଯେଉଁ ବ୍ରାଞ୍ଚରେ ରହିଛି ସେଠି ତନାଘନା ଚାଲିଥିଲା ଏବଂ ତାଙ୍କର ATM ଯୋଉ ରହିଥିଲା, ଗୁଗୁଲ ପେ, ଫୋନ ପେ ରହିଥିଲା, ତାର ଟ୍ରାଞ୍ଜାକ୍ସନ ଉପରେ ପୁରା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ନଜର ରଖିଥିଲା ସେମାନେ କେଉଁ ଜାଗାରେ ଟଙ୍କା ଉଠାଉଛନ୍ତି। କାରଣ ଯଦିଓ କହିବା ଯେ ପୂର୍ବରୁ ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ଯାଉଥିଲେ, କିନ୍ତୁ ପୋଲିସ ସେଇଠୁ ମାନେ ଗୋଟେ ସୂଚନା ପାଇଲେ ଯେ ତାଙ୍କ ପାଖରେ ପଇସା ନାହିଁ, ସେମାନେ ବେଶୀ ଦୂରକୁ ଯାଇପାରିବେ ନାହିଁ, ବେଶୀ ଜାଗାକୁ ବୁଲି ପାରିବେ ନାହିଁ।
ହୁଁ ଆଚ୍ଛା, ଓକେ,
କିନ୍ତୁ ଯେହେତୁ ଯେତେବେଳେ କୁହାଗଲା ଯେ ସେ କାଳିଆପାଣି ଅଞ୍ଚଳକୁ ଯାଇଥିଲେ, କିନ୍ତୁ ତା ପୂର୍ବରୁ ଯୋଉ ଲୋକେସନ ରହିଥିଲା ଭଦ୍ରକ ଜିଲ୍ଲାର ଆଗରପଡ଼ା, ସେ ଜାଗାରେ ମଧ୍ୟ ଭଦ୍ରକ ପୋଲିସ ପହଞ୍ଚିକି ଖାନତଲାସ କରିଥିଲା, କିନ୍ତୁ କିଛି ସମୟ ପରେ ମୋବାଇଲ ଅଫ୍ ଆସିଥିଲା।
ବିଲକୁଲ ଅଜୟ, ଇଏ ଯୋଉ ପ୍ରକାର ଆତ୍ମଗୋପନ କରିଥିଲେ ଶର୍ମିଷ୍ଠା ଏବଂ ଝୁନା, କାହିଁକି ନା ପୋଲିସ ଖୋଜି ଖୋଜି ପାଇଲା ନାହିଁ, ମାସରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ପୋଲିସ ତନାଘନା କିନ୍ତୁ ଶର୍ମିଷ୍ଠା ଏବଂ ଝୁନାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କ୍ରାଇମ୍‌ବ୍ରାଞ୍ଚ ଯେତେବେଳେ ପୁରା ଘଟଣାର ତଦନ୍ତ ଭାର ହାତକୁ ନେଲେ, ତ ଇଏ ଗୋଟେ ବହୁତ ବଡ଼ ସଫଳତା ଏ କେସ୍ରେ କ୍ରାଇମ୍‌ବ୍ରାଞ୍ଚକୁ ନିଶ୍ଚିତ ଭାବରେ। ଏବଂ ବଡ଼ କଥା ହେଲା କି ଇଏ ଆଜି ଯେଉଁ ପ୍ରକାର ଭାରତ ବନ୍ଦ ମଧ୍ୟ ରହିଛି, ଇଏ ଆଙ୍କ ପାଖରେ ଆହୁରି ଅଧିକ ପଇସା ନଥିଲା, ଯାହା ଆପଣ କହୁଛନ୍ତି ସବୁ ଗୁଡ଼ିକ ତଥ୍ୟ ରହିଥିବ ଏବଂ ଅପେକ୍ଷା କରିବା ପାଇଁ ପଡ଼ିବ କି କ୍ରାଇମ୍‌ବ୍ରାଞ୍ଚ ଏ ବାବଦରେ ଆଉ କ'ଣ କ'ଣ ଖୁଲାସା ଆଗକୁ କରିପାରୁଛନ୍ତି। କାହିଁକି ନା ଇଏ ଯେମିତି ଲାଗୁଛି କି ଇଏ ଆଜି ଧରା ପଡ଼ିଗଲା ଭଳିଆ ଲାଗୁଛି। ଆପଣ କହୁଛନ୍ତି ଯେ କୋର୍ଟ ପରିସର ଗୋଟିଏ ପାଖରେ ଗୋଟେ କୋର୍ଟ ମଧ୍ୟ ରହିଥିଲା, ହୁଏତ ଆତ୍ମସମର୍ପଣ ବି କରିଥାନ୍ତେ, କିନ୍ତୁ ସେ ନେଇକରି ସ୍ପଷ୍ଟ ଚିତ୍ର ଟିକେ ଆସିବା ପାଇଁ ହୁଏତ ସମୟ ଲାଗିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅଜୟ। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ଖବର ଉପରେ ଉଭୟ ଆମକୁ ଅଧିକ ସୂଚନା ଦେଉଥିଲେ।